ବାରବାଟୀ ଟି-20 ପାଇଁ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ। ଟିକେଟ୍ କିଣିବାକୁ ଏକାଠି ହୋଇଛନ୍ତି ହଜାର ହଜାର ଲୋକେ। ଲମ୍ବା ଧାଡ଼ିରେ ଛିଡ଼ା ହୋଇ କ୍ରିକେଟ ପ୍ରେମୀ ଟିକେଟ୍ କିଣିବାକୁ ଅପେକ୍ଷା କରିଛନ୍ତି। ହେଲେ ଏ ସମୟରେ ଟିକେଟ୍ ନେବା ପାଇଁ ଠେଲା ପେଲା ଦେଖିବାକୁ ମିଳିଛି, ଯେଉଁ ଚିତ୍ର ବର୍ତ୍ତମାନ ପାଇଁ ଆସୁଛି କଟକରୁ ସାମ୍ନାକୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆପଣ ବର୍ତ୍ତମାନ ପାଇଁ ଦେଖିପାରୁଛନ୍ତି କି କୋଉଭଳି ଭାବରେ ଦୁଇ ଜଣଙ୍କ ଯୁବତୀ ମଧ୍ୟରେ କୌଣସି କାରଣ ହେତୁ, ଅର୍ଥାତ୍ ସେଇ ଲାଇନ୍କୁ ନେଇ ବା ଧାଡ଼ିକୁ ନେଇ ଦୁଇ ଜଣ ଯୁବତୀ ଟଣା ଉଟରା ହେଉଛନ୍ତି, ଯାହା ଆପଣ ଦେଖୁଛନ୍ତି। ଏ ହେଉଛି କଟକର ଚିତ୍ର, ଅର୍ଥାତ୍ କ୍ରିକେଟ ଟି-20 ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି କାଉଣ୍ଟରରେ ହେଉଛି। ଲମ୍ବା ଲାଇନ୍ରେ ପ୍ରାୟ ହଜାର ହଜାର ଲୋକ ଛିଡ଼ା ହୋଇଛନ୍ତି, ଆଉ ତାରି ଭିତରେ ଦୁଇ ଜଣ ଯୁବତୀ ଠେଲାପେଲା ହେବା ସହିତ ଜଣେ ସ୍ତ୍ରୀ ଲୋକ ବା ଜଣେ ବୟସ୍କା ଲୋକ ମଧ୍ୟ ଆଗରେ ରହିଯାଇଛନ୍ତି, ଆଉ ତାଙ୍କୁ ଜଣେ ଯୁବତୀ କୋଭଳି ଭାବେ ଠେଲି ଦେଉଛନ୍ତି, ଯେଉଁ ଚିତ୍ର ବର୍ତ୍ତମାନ ପାଇଁ କଟକରୁ ସାମ୍ନାକୁ ଆସୁଛି। ଅର୍ଥାତ୍ କୋଉଠି ନା କୋଉଠି ଏ ଚିତ୍ର ହିଁ ଏଥିପାଇଁ ବ୍ୟତିବ୍ରସ୍ତ କରିବ, ଯେତେବେଳେ ଅନଲାଇନରେ ଟିକେଟ୍ ବିକ୍ରି ହୋଇଯାଉଛି ଆଉ ସାଇଟ୍ ଖୋଲୁ ଖୋଲୁ ଟିକେଟ୍ ସୋଲ୍ଡ ଆଉଟ୍ ହେଇଯାଉଛି, ଆଉ ତାର ଭିତରେ ଲୋକମାନେ ଅଫଲାଇନରେ ଟିକେଟ୍ ନେବା ପାଇଁ ଲମ୍ବା ଲାଇନ୍, ରାତିଠୁ ସକାଳୁ ପର୍ଯ୍ୟନ୍ତ ହଜାର ହଜାର ଲୋକେ ଲମ୍ବା ଲାଇନ୍ ଦେଇଛନ୍ତି, ଆଉ ତାରି ଭିତରେ ଠେଲା ଫେଲାର ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଦେଖିପାରୁଥିବେ କୋଭଳି ଭାବେ ଦୁଇ ଜଣ ଯୁବତୀ ଟଣା ଉଟରା ଲାଗୁଛନ୍ତି ଓ ପରବର୍ତ୍ତୀ ସମୟରେ ଜଣେ ବୟସ୍କ ମହିଳାଙ୍କୁ କୋଭଳି ଭାବେ ଜଣେ ଯୁବତୀ ଠେଲିକି ବାହାର କରିଦେଉଛନ୍ତି। ଏହା ନିହାତି ଭାବେ ଯଦି ଅଧିକ କିଛି ଟିକେଟ୍ ଅନଲାଇନ୍ ମାଧ୍ୟମରେ, ଅଫଲାଇନ୍ ବାଦ ଯଦି ଅନଲାଇନ୍ରେ କିଛି ବିକ୍ରି ହେଇପାରନ୍ତା, ହୁଏତ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ବା ଏଇ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ଇଏ ଆସି ନପାରନ୍ତା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।